ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ଟାଙ୍ଗୀ ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ପିସି ମାଗିବାର ଦୃଶ୍ୟ। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବଡ଼ ବଡ଼ ଅଫିସରଙ୍କ କହିବା କଥା, କେହି ନେଉନାହାନ୍ତି ଏଠି ପିସି। ମାତ୍ର ତଳ ସ୍ତରରେ କେମିତି ପିସି କାରବାର ହେଉଛି, ତଳରୁ ଉପର ଯାଏ ତାର ହିସାବ ଦେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ ପିସି ଦେବାକୁ ହେବ, ନହେଲେ ବିଲ୍ ପାସ୍ ହେବ ନାହିଁ। ଏକଥା ଆମେ କହୁନାହୁଁ, ଖୋଦ୍ ଟାଙ୍ଗୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରାମଚନ୍ଦ୍ର ମହାରଣା ସବୁକିଛି ବକ୍ବକ୍ କରି କହୁଛନ୍ତି। ଦେଖନ୍ତୁ ଏଇ ଭିଜୁଆଲକୁ।
ବ୍ଲକ ବ୍ଲକ ଡିଫର ହେଲା। ଚିଲିକା ବ୍ଲକର ନିୟମ ଅଲଗା, ଏଠି ବ୍ଲକର ଅଲଗା, ଖୋର୍ଦ୍ଧାରେ ପୁରା ଅଲଗା।
ମାନେ ବ୍ଲକ ସବୁ ଅଲଗା।
ବ୍ଲକ ଅଲଗା। ଯିଏ ଯାହା ଯୋଉଠି ଯେମିତି ପାରିଲା, ସେ ଯିଏ କଲେ ଯେଇ କହୁଛି ମାନେ 6% ବୋଲି।
ବ୍ଲକ ଆସିଷ୍ଟାଣ୍ଟ ନେଲା 2।
ବିଡିଓ ନେଉଛନ୍ତି 2।
କେତେ ଖଣ୍ଡେ?
2।
2%।
ହଁ।
ଆଉ 2% କିଏ ନେଉଛି?
ବିଡିଓ।
ବିଡିଓ।
ହଁ।
ବିଡିଓ 2% ହେଲେ ହେଲା 8% ହେଲା।
5%। ତାପରେ ଯୋଉ ଅଛନ୍ତି ଜିପିଓ, ତାର ଯୋଉ ଇଏ କରୁଛନ୍ତି ସିପି, ସେମାନେ ପୁଣି ନେଉଛନ୍ତି।
ସେମାନେ ପୁଣି ନେଉଛନ୍ତି।
ଆକାଉଣ୍ଟ ଅଫିସର ତାହେଲେ ସେଇ
ମାନେ 11% ବ୍ଲକରେ କାଟୁଛନ୍ତି।
ହଁ।
ଯିଏ ଯେତେ କାଟିକି ଲେଖିବାକୁ ଲେଖିକି ଯିଏ ଯେତେ କାଟିଛନ୍ତି ଲେଖିକି ଜାଣିବା ଆମେ କଲା ଆଉ।
ପଞ୍ଚାୟତରେ ଆମର କେତେ 5% 5%, 5 5% ଅଡ଼ିଟ୍ ରିପୋର୍ଟ ପରସେଣ୍ଟ ରଖୁଛୁ। ଆଉ ପଞ୍ଚାୟତରେ 5% ଆମେ ରଖୁଛୁ।
କଣ କହିଲେ? ହଁ।
ହେଲା।
ସାରେ, ଆମର ଯୋଉ ବାବଦକୁ ଯେତେ କାଟି କଟା ହେଇଛି ଆଉ ଲେଖିକି ଦେଇଦେଉନାହାନ୍ତି।
ସେ ପିସିର ଦେଇଦେଲେ, ରୟାଲିଟି, ଫ୍ଲାଟ, ସିକ୍ୟୁରିଟି ଏରାକ ସବୁ ଦେଇଦେଲେ ଲେଖିକି।
ଟୋଟାଲ ଉପରେ
ଦେଇଦେଲେ ଟି।
13,000 କେତେ ଟଙ୍କା କଟିଛି,
ହଁ।
ଏଇଟା ଟୋଟାଲ ଉପରେ
36,000 କେତେ ଟଙ୍କା ବିଲ୍ ହେଇଛି, 1,36,000 କେତେ ବିଲ୍ ହେଇଛି ଟୋଟାଲ ବିଲ୍ଟା 1.5 ଲକ୍ଷରୁ।
ହଁ।
କିନ୍ତୁ ବ୍ଲକରେ ଏତେ ପଇସା ନୁହଁ। ବ୍ଲକରେ ମୁଁ ଜାଣିଥିଲି ଯେ 6% ଇଏ ହେଉଛି ବୋଲି।
ବୁଝୁନ ନା, ପଞ୍ଚାୟତରେ କେତେ ଇଏ କରୁଛନ୍ତି ପଚାରୁନା, ବୁଝୁନା। ହେଲା, ଅନ୍ୟ ପଞ୍ଚାୟତରେ ବୁଝୁନା। ତମେ କଣ ଆମେ ଏସବୁ ଇଏ କରିଦେଉଛୁ ନା ତମଠୁ ଆମେ ନେଇଗଲେ, ଅଧିକା ନେଇଗଲେ ଆମେ ଇଏ କରିଦେଉଛୁ? ହ୍ୟାଲୋ, ତାପରେ ସେ 7-8% ଦେଇଦେଲେ ଆମେ ଚଳୁଥିଲା। ଆମେ ଏଟାକି 12-13% ନେଇକି କରୁଛୁ ନା।
ତାହେଲେ ବିଡିଓଙ୍କର ଯାଉଛି 2%।
ହଁ।
ବିଡିଓଙ୍କର ଯାଉଛି 2% ଏବେ।
ହଁ।
ୟାର ଯାଉଛି, ଆସିଷ୍ଟାଣ୍ଟର ଯାଉଛି 2%, ୟାର ଯାଉଛି, ଜେଇଙ୍କର ଯାଉଛି 4%।
5।
5, ଇଏ ହେଲା 4, 5 4 9 ହେଲା।
ହଁ। ତାପରେ ଆଉ ଅଛନ୍ତି।
ଆଉ 3%, ଆଉ ବାକି 3% ସବୁ ଯାଉଛି ସେ ଇଏ ଆଉ ଯେଉଁ ବ୍ଲକର ଷ୍ଟାଫ ମାନଙ୍କର 11% ତାଙ୍କର ଟୋଟାଲ ଯାଉଛି।
ଆଉ
ଆଉ ପଞ୍ଚାୟତର ହେଲା 6, 5%।
ପଞ୍ଚାୟତ ଅଧିକା ନବାର ନାହିଁ। ପଞ୍ଚାୟତ ଆଗରୁ ଯାହା ନଥିଲା ସେଇଆ। ଏଇଟା କାମ କଣ ଯଦି ମାନେ ତମକୁ କାମ ଡିପାର୍ଟମେଣ୍ଟ ଇଏ ଯୋଉ ୱାର୍କ ଆଉଟ୍ କରିଦିଆଯାଇଥିଲା, ଗଲା ଯେ ଆମେ ସେଥିରେ କିଛି ନାହିଁ। ପଞ୍ଚାୟତର 5% ଆଗରୁ କେତେ ନେଉଥିଲେ କି? ଆଗରୁ ଏ 5% କି 6% ଆଉ କେତେ ଦେଉଥିଲେ? ଯେତେବେଳେ ୱାର୍କ ଆଉଟ୍ ହଉଥିଲା, ପଲିସି ବାହାରେ ଇଏ କେତେ ଦେଉଥିଲେ? ଏ 500 ଦଉଥିଲେ ନା ଅଧିକ କମିକି ଦଉଥିଲେ? ତେଣୁ ସେଠି ତ କେହି କାହାର ଛାଡ଼ିବାକୁ ରାଜି ନୁହଁ।
ପଞ୍ଚାୟତରେ ଯେଉଁ ଯାଉଛି 5%, ପଞ୍ଚାୟତରେ କ'ଣ ସରପଞ୍ଚ ଆଉ ଆପଣଙ୍କର ବେଲୁଲ।
ଅଡ଼ିଟ୍ 1% ରଖୁଛି।
ହଁ।
ଆଉ ହଁ,
ମାନେ ଆପଣଙ୍କର 2.5%, ସରପଞ୍ଚଙ୍କର 2.5% ନା ଆଉ ଏଥିରେ ଆଉ କିଏ ଅଛନ୍ତି?
ଆଉ କେହି ନୁହଁ।
ଆଉ କେହି ନାହିଁ।
ଆଉ କେହି ନୁହଁ। ଆଗରୁ ସେଟା ତ ଦିଆ, ଯେତେବେଳେ ଆଗରୁ ଯୋଉ କାମ କରୁଥିଲା ସେତେବେଳେ ଦିଆ ହଉନଥିଲା। କାହିଁକି ନାଇଁ, ଶୁଣ ମୋ କଥା ଶୁଣ।
ଆମର କାମ ହେଇଥିଲା ଗୋଟେ 3 ଲକ୍ଷ ଟଙ୍କାରେ, 3 ଲକ୍ଷ ଟଙ୍କାର କାମ ଏଇ କ୍ଲବ ରହିଥିଲା।
ଆରେ ଶୁଣ, ବିଲ୍ ଶୁଣ, ବିଲ୍ ଏବେ ଯୋଉ କାମ ହେଇଥିଲା, ଯୋଉ କାମ ଆଗରୁ ଯୋଉ ମାନେ ଦୀପକ ଯୋଉ କାମ କଲା ରାସ୍ତା କରିଥିଲା, ସେ ଗୋଟେ ଶୁଣ, ମୋ କଥା ଶୁଣ।
ହଁ। ବ୍ଲକରେ ଫାଇଲ ଏଇଟା ଆମ ଫାଇଲଟା ନା ଆଉ କାହା ଫାଇଲ?
ଶୁଣ, ଇଏ ଫାଇଲ ମାନେ ହେଇକିରି ଯାଇକିରି କରିଦେଉଥିଲା। ଆମେ ଏଠି
ଆମର ବ୍ଲକରୁ ଡାଇରେକ୍ଟ ସେମାନେ ସବୁ ପିସି ଫିସି, ରୟାଲିଟି, ଫ୍ଲାଟ ସେଇ ସବୁ କାଟି ଦେଇଥିବେ ନା ସେଠୁ କାଟି ଦେଇଥିବେ।
କୋଉଠୁ?
ଇଏରୁ କାଟି ଦେଇଥିବେ ବ୍ଲକରୁ କି ଯେତେବେଳେ ସେ ବିଲ୍ ଇଏ କରିକି ଛାଡ଼ିଥିବେ। ଏଇଟା ଆମରି ଫାଇଲଟା ତ?
କଣ କରିବ? ହଁ।
ଆମରି ଫାଇଲ। ସେ ଏବେ କେତେ ଟଙ୍କା ବିଲ୍ କରିକି ଛାଡ଼ିଛନ୍ତି ଏ ଫାଇଲରେ?
ଟୋଟାଲଟା
ଟୋଟାଲ ବିଲ୍ ତ ଗୋଟେ ଲେଖା ହେଇଥିବ ଇଏ ନା।
13,642।
ତଳୁ ଉପରେ ଯାଏ କିଏ କେତେ ପିସି ନେଉଛନ୍ତି ତାର ହିସାବ ମଧ୍ୟ ଦେଉଛନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ସେଥିରେ ପୁଣି ଜେଇ ଏବଂ ଅଡିଟ୍, ତା ସାଙ୍ଗକୁ ନିଜର ପୁଣି କେତେ ପରସେଣ୍ଟ ତାହା ମଧ୍ୟ ସେ କହୁଛନ୍ତି। ଏ ପିସି କାରବାର ଏବେ ଏକ ଭୟାନକ ପରିସ୍ଥିତି ସୃଷ୍ଟି କଲାଣି ଟାଙ୍ଗୀ ବ୍ଲକରେ।
SD। ତାପରେ ହଁ, ଅମାନତ।
ଏସ୍ ଡିଟା ଏଇଟା କ'ଣ?
ତାପରେ ୱାର୍କ କଣ୍ଟିଜେଣ୍ଟ ଟୋଟାଲ ତା ଇଏରେ ଏଇଟା ଗଭର୍ଣ୍ଣମେଣ୍ଟ ଇଏ କଟିଗଲା 13,600 ହେଲା। ତମର ରୟାଲିଟିରେ ପଥର ସକାଶେ ବେଶୀ ଅଧିକା କଟିଛି 5,842 ଟଙ୍କା।
କ'ଣ କଟିଛି?
ରୟାଲିଟି।
ରୟାଲିଟି।
ହଁ।
ରୟାଲିଟି ଆଉ ଏତେ ଇଏ ସବୁ 1% ଲେଖା।
ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ଏଇଟା କଟା ହେଲା, ଏଇଟା ସେଥିରେ
ଇଏ ଯୋଉ 4500 ଟଙ୍କାଟା ଯୋଉ କଟା ହେଇଛି, ଏଇଟା କ'ଣ?
ସେଇଟା ସିକ୍ୟୁରିଟି।
ସିକ୍ୟୁରିଟି 4500।
ହଁ।
ସିକ୍ୟୁରିଟିଟା ଏ ଯୋଉ 4500 ରଖା ହେଇଛି, ଏ ସିକ୍ୟୁରିଟିଟା କାହା ଇଏରେ ରହୁଛି?
ସେଇଟା ରହିଲା, ଡିପାର୍ଟମେଣ୍ଟ ରହିଲା।
ତାହେଲେ କାଟିଲେ କେତେ ପରସେଣ୍ଟ ଇଏ?
3%।
ସିକ୍ୟୁରିଟି ଆମକୁ ଆଉ କେବେ ମିଳିବ?
ପ୍ରତ୍ୟେକ କାମ ପାଇଁ ଏଠି ପିସି ଦେବାକୁ ପଡୁଛି। ଆପଣ ଦେଖୁଛନ୍ତି, ଏଇ ଭିଜୁଆଲରୁ ଜାଣିପାରୁଥିବେ କେତେ ପିସି ମଗାଯାଉଛି ତଳରୁ ଉପର ଯାଏ ଏବଂ କାହାର କେତେ ଟଙ୍କା ଭାଗ ଅଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।
ସେଇଟା ଅଡ଼ିଟ୍ ହେଲା ପରେ ଦେଖିବ ନା ଆଉ।
ଅଡ଼ିଟ୍ ହେଲା ପରେ ଇଏ ଯୋଉ 4500 ଇଏ ରହିଲା, ମାନେ ଇଏରେ ଆମର ସିକ୍ୟୁରିଟି ପରା 1% ଗୋଟେ।
ଇଏ ରହିଲା। କୋଉଠି?
ସିକ୍ୟୁରିଟିଟା।
ଇଏ କାଟିଛନ୍ତି 3% ହେଲା।